ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ସଣ୍ଡେ। ମୋ ବାପା କେମିତି କର, ମୋ ବାପା ଆଜି ଚିକେନ ବନାଉଛି ସଣ୍ଡେରେ। ଟେଷ୍ଟି ଟେଷ୍ଟି ଖାଇବୁ ଡାଲ ଚାବଲ ସାଙ୍ଗରେ, ଡାଲି ବି। ଦେଖନ୍ତୁ କି ଷ୍ଟାଇଲରେ ବନାଉଛି ଚେୟାର ଉପରେ ଥୋଇକି। ଦେଖନ୍ତୁ, ଆମ ଏଇଠି ଭାତ ଅଛି, ଡାଲି ବସିଛି। ଦେଖନ୍ତୁ, ମାମା ପାପାକୁ କଫି ଦଉଛନ୍ତି। ଆଲି ପିଇକି ପାପା ଖାନା ବନେଇବେ। ଦେଖନ୍ତୁ କେମିତି ନଉଛନ୍ତି ଆଉ ମାମାକୁ ଦେଖୁଛନ୍ତି। ଲିଚି ଲିଚିକି କାଢୁଛି। ଦେଖନ୍ତୁ ସମସ୍ତେ।
ଦେଖିବିନି ହେଇଛି କି ନାଇଁ।
ଆରେ ଦେଖୁନ, ହେଇଛି। ମାମା କେମିତି କାଢୁଛି ଖାଇବାକୁ।
ଆহ, କି ଟେଷ୍ଟି, ସୁପର। ସବୁଦିନ ଏଥର କରିବ।
ମାମା, ମାମା।
ବଢିଆ ଲାଗୁଛି।
ଆଜି।
ଦେଖନ୍ତୁ, ଆସୁ ଏଠି ଖାଇସାରିଲାଣି, ଖାଉଛି ବସି ଭାତ, ଡାଲି, ଅଣ୍ଡା। ସେ ୱେଟ୍ କରିପାରିଲାନି। ଆମର ଭାତ ଡାଲି ବଢ଼ା ହେଇଗଲାଣି, ଚିକେନଟା ଖାଲି ଆସିବ। ମୁଁ ଅନେଇଛି ଟିକେ ଧନିଆ ପତ୍ର ଆସିଲେ ତା ଭିତରେ ପକେଇକି ଆମେ ଖାଇବୁ ବୋଲି। ସେ ଆସିବାର ନାହିଁ, ଜେପ୍ଟୋରୁ ମଗେଇଛି। ଦେଖାଯାଉ କେତେବେଳେ ଆସୁଛି, ଆମେ କେତେବେଳେ ଖାଇବୁ। ମୁଁ ତାକୁ ୱେଟ୍ ବି କରିପାରୁନି। ଆମର ବଢ଼ା ହେଇଛି, ଆସୁଛି, ଖାଇବା ଚାଲିଛି ତାର, ମୋବାଇଲ ଦେଖିକି ଖାଇବା ଚାଲିଛି। ତ ଆସୁ ଆଜି ଭିଡ଼ିଓ ବନେଇଲା, ଆପଣମାନଙ୍କୁ କେମିତି ଲାଗିଲା? କେମିତି କହୁଛି ଦେଖିଲେ, ତା ପାଟି ତ ଲାଗୁଛି ଆଜି ଯାଏଁ। ତ ସେ ବନେଇଥିଲା ଆଜି, କହିଲା ମୁଁ ବନେଇବି। କହିଲା ଠିକ୍ ଅଛି। ତ ବନେଇଥିଲା। କେମିତି ଖାଉଛି ବସିକି ଦେଖନ୍ତୁ। ମୋବାଇଲ ବନ୍ଦ ହେଲେ ସେ ଖାଉନି। ପାପା ଆସିକି ଲଗଉଛନ୍ତି, ତାର ବନ୍ଦ ହେଇଗଲା ଯେ ତ ସେ ଖାଇବ। ତାପରେ ଭାତ ଯିଏ ନବନି ସେ ପାଟିକି ମୋବାଇଲ ବନ୍ଦ ହେଇଗଲେ। ଏତେ ନିଶା। କୁଆଡ଼େ ଆସିବେ? ସ୍କିପ୍ ଆଡ୍ ମନକୁ ହବ। ଖା ସେମିତି।
କେମିତି ହବ?
ହବ ସେମିତି। ଖାଉଛି। ଦେଖନ୍ତୁ ଚିକେନର କଲରଟା କେମିତି ଆସିଛି, ପୁରା ୟମ୍ ୟମ୍ ଦେଖାଯାଉଛି। ଆଉ ଅପେକ୍ଷା କରି ହଉନି, ଚାଲନ୍ତୁ ଖାଇବା। ଚାଲ ଚାଲ, ଚିକେନ ଆମର ଆସିଗଲା, ଦେଖନ୍ତୁ ଦିଆହେଇଛି, ଏବେ ଖାଇବୁ। କି ଟେଷ୍ଟି କଲରଟା ଦେଖାଯାଉଛି, ଦେଖିପାରୁଥିବେ। ଅପେକ୍ଷା କରିହବନି, ଖାଇସାରିଲା ପରେ କଥା ହେବା।
ଦେଖ।
ମୁଁ ଗ୍ରୋସରୀ ମଗେଇଥିଲି, ଏବେ ଆସିଲା। ଆମେ ଖାଇସାରିଲା ପରେ ଧନିଆ ପତ୍ର ଆସିଲା, ତ କିଛି ଲାଭ ହେଲାନି, ଛାଡ଼। ତ ମଗେଇଥିଲି ତେଲ ଆଉ କ୍ଷୀର 2ଟା, ଆଉ ଆସୁ ପାଇଁ ମ୍ୟାଗି ଆଉ ପତ୍ତା କୋବି, ଇଏ କ୍ଷୀରା, କାକୁଡ଼ି ଆଉ ଇଏ ମସରୁମ୍। ଏବେ ରଖିକି ତାପରେ ଶୋଇବୁ। ପୁରା ଖାଇଦେଲୁ ପେଟେ। 2 ଥର ପାଇଁ ଭାତ ବନେଇଥିଲି, ଥରକରେ ଶେଷ ହେଇଗଲା, ଏତେ ଟେଷ୍ଟି ହେଇଥିଲା ଚିକେନ। ତ ସବୁ ଗୋଟେ ଗୋଟେ ଥୋଇ ଦେଇ ସାରିଲା ପରେ ତାପରେ ଶୋଇବୁ ଆମେ। ଆଉ ତା ବାପା ତାକୁ ମାରିଲେ। ହଁ ନା ଆସୁ ମାରିଲେ? कोई बात नहीं। ଆସୁ, ଆଉ ଚିକେନ କେମିତି ଲାଗିଲା ତମକୁ? କେମିତି ଲାଗିଲା? ଆଚ୍ଛା, କଣ ପାଇଁ କହିବନି? ଓକେ ଫ୍ରେଣ୍ଡସ୍, ଆମେ ପୁରା ଶୋଇ ପଡ଼ିଥିଲୁ ସମସ୍ତେ, ଆସୁ ବି ଶୋଇ ପଡ଼ିଥିଲା। ଏବେ ଉଠିଲୁ, ଚାଲିଲୁ ଟିକେ ମାର୍କେଟିଂ ପାଇଁ, ପରିବା ବି ଆସିବ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ।
ଦେଖନ୍ତୁ, ଆସିକି ମୁଁ ସବଜି ମାର୍କେଟରେ, ପରିବା ମାର୍କେଟରେ ପହଞ୍ଚିଗଲି। କେତେ ବଡ଼ ପରିବା ମାର୍କେଟ ପଡ଼ିଛି। ଦିନରୁ ପଳେଇ ଆସିଲି, କାହିଁକିନା ସନ୍ଧ୍ୟା ହେଲେ ବହୁତ ରସ୍ ହେଉଛି। ସେଥିପାଇଁ ଦିନରୁ ପଳେଇ ଆସିଲି। ନେଇକି ପଳେଇବି, ତଥାପି ତ ସନ୍ଧ୍ୟା ହେଇଯିବ ଏବେ। ଆସିଲି, ଏବେ ନେଇକି ଯିବି। ଏବେ ତ କୋବି ପୁରା ଚାରିଆଡ଼େ କୋବି, ମଟର, କୋବି ବହୁତ, ଆଉ ପରିବା ବେଶୀ ନାହିଁ।
मटर कैसे दे रहे हो?
ସବୁ ଖାଲି ମଟର କୋବି, ମଟର କୋବି ବହୁତ।
आधा किलो दे दो।
ଆଉ ଏଠି ଦେଖନ୍ତୁ, ସାରୁ ସବୁ ଅଛି, ସବୁ ପରିବା। ଏବେ ଏଠୁ ଆଣିଲି ଅମୃତଭଣ୍ଡା ଆଉ ମଟର ଆଉ ଆଉ ସେ ଇଏ ଏଇଟା ସବୁ ଧରିକି ଆସିଲି।
100-150 मानता हूँ। हाँ, ये रो रहा था बैठ के, ये हार्डवेयर वाला तो बड़ी मुश्किल से हटाया इसने। इसमें कहाँ लगाने दिया?
ଏ ଦେଖନ୍ତୁ, କେତେ ପ୍ରକାର ଆଚାର ସବୁ। ସବୁ ମାର୍କେଟ ପଡ଼ିଛୁ, ଚାଲୁଛି ପୁରା ଫାଷ୍ଟରୁ ଲାଷ୍ଟ ଏତେ। ମସରୁମ୍ କେତେ, ଏ ଚପଲ ସବୁ 50 ଟଙ୍କା। ଇଏ ସବୁ ଦେଖନ୍ତୁ।
है।
ଚୁଡ଼ି ପଡ଼ିଛି। ଏ ସବୁ ଡ୍ରେସ୍ ଛୋଟ ଛୁଆଙ୍କର ସବୁ। ଗୁପଚୁପ୍ ଆସିଲା ଟିକେ ଖାଇବା ପାଇଁ। ଖାଇଦେଇକି ଗୁପଚୁପ୍ ଯିବା କିଣିକି ଆସିବା। ତ ମୁଁ ଖାଇଦେଇକି ପଳେଇ ଆସିଲି।
ତ ଫ୍ରେଣ୍ଡସ୍, ମୁଁ ଏବେ ପରିବା ଆଣି ଯାଇଥିଲି, ଆସିଲି ହାରି। ଦେଖନ୍ତୁ କ'ଣ କ'ଣ ଆଣିଛି। କଦଳୀ ଆଉ ଇଏ ଗୋଟେ ଘର ପୋଛା।
ଆହୁରି ମୋ ବାତି ଆଣିଛି, ଆହୁରି ସ୍ଲାଇମ୍ ଆଣିଛି, ଆହୁରି ଗୋଟେ ଦିଟି କାର ଆଣିଛି ବ୍ଲାକ୍ ବାଲା।
କାର ଆଣିଛୁ? ଦେଖେଇନି ତ, ଲୁଚେଇକି ଧରିକି ଆଇଛ ସବୁ। ରହ। ଇଏ ଗୋଟେ ପୋଛା ଆଣିଛି ଘର ପୋଛା ପାଇଁ। ଆଉ ଇଏ ଫାଷ୍ଟ ଯାଇଥିଲୁ ସିଆଡ଼େ ଧରିକି ଆସିଥିଲୁ। ଇଏ ସକ୍ସ ଆଣିଛି ମୋର ଦୁଇଟା ସକ୍ସ। ଆଉ ଇଏ ଆସୁର।
କଣ?
ଆଉ ଇଏ ଆସୁର କ୍ୟାପ୍।
ଦିଅ।
ରୁକ। ଆଉ ପରିବା ଆଣିକି ଆସିଛି, ଦେଖନ୍ତୁ। କୋବି କିଲୋ 20 ଟଙ୍କା। ଆଉ ଇଏ କିଛି ମସଲା, ଏଇଟା ଗୋଟେ ପାମ୍ପଡ଼ଟେ। ଆଉ ଇଏ ହଁ, ଆଉ ଡାଲଚିନି, ପଞ୍ଚଫୁଟଣ।
ପାମ୍ପଡ଼। ପାମ୍ପଡ଼।
ଲଙ୍କା। ଆଉ ଆଣିଛି ଇଏ କ'ଣ ବୋଇତାଳୁ ଆଉ ବାଇଗଣ। ବାଇଗଣ କିଲୋ ନେଲା 30 ଟଙ୍କା। ଆଉ ଇଏ ଆଣିଛି ପୋଟଳ। ଆଉ ଇଏ ଟମାଟର ପଡ଼ିଗଲା ମୋର ଟମାଟର। ଆଉ ଇଏ ଗୋଟେ ଆଣିଛି ଗୋଡ଼, ଏଠି ତ ସଫା ହଉନି ଗୋଡ଼, ତ ଶୀତ ଦିନ ଆସିଲାଣି ନା, ଫାଟୁଛି, ତ ଆଣିଛି ଏଇଟା ଘଷିବା ପାଇଁ ଆଣିଛି। ଏଇଟା ନେଲା 10 ଟଙ୍କା। କେମିତି ହେଇଛି କହିବେ। ଆଉ ଆଣିଛି ମଟର। ମଟର କିଲୋ ନେଉଛି 40 ଟଙ୍କା। ଆଉ ଆଣିଲି ଇଏ ପପୟା, ଇଏ ନେଉଛି, ଇଏ ନେଲା 25 ଟଙ୍କା। ତ ଏତିକି ଆଣିଲି।
ବାସ୍, ମୋର ମାର୍କେଟିଂ ସରିଗଲା। ଏବେ ଆସିକି ବସିଛି। ତ ସେ ସନ୍ଧ୍ୟା ତ ଦେଇ ଦେଇଛନ୍ତି ହଜବେଣ୍ଡ। ତ ପୁଅ ତାଙ୍କର ଆଗରେ ପଳେଇ ଆସିଲେ ମୋତେ ଛାଡ଼ିକି ସବଜି ମାର୍କେଟରେ। ତ ମୁଁ ପରିବା ଆଣିକି ଆସିଲି ଭାରି।
ତମେ?
ମୁଁ ପରିବା କାଟୁଛି, କାଲି ଭଜା ହବ।
ହଁ।
ତମେ ଖାଇବନି କି?
ମୁଁ ଖାଇବି ମୋ ଗୋବି ମଟର।
ଗୋବି ତ ତମର ଫେବରେଟ ନା?
ହଁ।
ଗୋବି ଖାଇବ। ମୋ ପୁଅ ତ ସବୁ ଖାଇଦଉଛି ନା?
ହଁ, ମୁଁ ଖାଇଦଉଛି।
ଦିଦିଟା ଖାଉନି ନା?
ହଁ, ଖାଲି ଓକାଳୁଛି।
ଦିଦି ଓକାଳୁଛି ନା ତୁ ଓକାଳୁଛୁ?
ଆଁ?
ଦିଦି ଓକାଳୁଛୁ ନା ତୁ?
ଦିଦି ଓକାଳୁନି, ବହୁତ ଟାଇମରେ ଖାଉଛି।
ଦିଦି ଲେଟ୍ କରୁଛନ୍ତି।
ଆହୁରି ମୁଁ ଫାଷ୍ଟ କହୁଛି, ଦିଦି ପୁରା ଶୋଇଯାଉଥିବ ଖାଇ ଖାଇକି।
ହଁ।
ହଁ।
ତମେ, ମୁଁ ଯାହା ପଳେଇ ଆସିଲି, ତମେ କଣ ଆଣିଲ?
ଦିଟା ବ୍ଲାକ୍ କାର, ଆହୁରି ସ୍ଲାଇମ୍ ଗୋଟେ ବ୍ଲାକ୍, ଆହୁରି ବାଟି 9।
ହଁ। 9 ବାଟି?
ହଁ।
ଆଉ?
ଆଉ କିଛି ନୁହଁ।
ହଁ।
ହଁ, ଆଉ କିଛି ନୁହଁ।
ତମେ ମୁଁ ନଥିଲେ ତମେ ସବୁ କିଣି ଆଣିବ ନା?
ନାଇଁ ମ।
ନାଇଁ ମ, କେତେ କଥା ଧରିକି ଆସିଛ।
ଆରେ ମୁଁ 9 ବାଟି, ଆହୁରି ଗୋଟେ ସ୍ଲାଇମ୍, ଆହୁରି ଦିଟା କାର। ଏଇଲା ବହୁତ କଥା, ଏଇଲା ତ ତିନିଟା ବଡ଼।
ହଁ, ସବୁ କିଣି ଆଣ।
ଆହୁରି ମାମା କେମିତି କରୁଛନ୍ତି ଦେଖନ୍ତୁ, କେମିତି ଖାଉଛନ୍ତି, ପୁରା ଟେଷ୍ଟି ବନିବ।
ତମେ ଖାଉଛ ନା?
ହୁଁ, ପୁରା।
କାଲି ସ୍କୁଲ ନେଇକି ଯିବ?
ହଁ ମ।
ଓକେ।
ହଁ ଯେ, ମଟନ ଦେଇବନି।
ଓକେ। ଆରେ ଗୋବି ଆର ପତ୍ତା ଗୋବି ବନେଇଥିଲେ ହେଇଥାନ୍ତା, ତମେ ପରଟା ନେଇଥାନ୍ତ, ଗୋବି ପରଟା।
ହଁ।
कोई बात नहीं, ये ले जाओ रोटी और ये ठीक है। ଆରେ ଦେଖାଟା ନା।
ହଁ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ରହିଲି, ନମଃ ଶିବାୟ, ଶୁଭରାତ୍ରି।